ଅବକାରୀ ବିଭାଗର ନାକତଳେ ଚାଲିଛି ଚୋରା ମଦ ଚାଲାଣ। ଖୁଲମ ଖୋଲା ଦେଶୀ ଚୋରା ମଦ ଚାଲାଣ, ତାହା ପୁଣି ଦିନବେଳେ ସହର ମଧ୍ୟରେ। ଆଜି ବାଲେଶ୍ୱର ସହରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ସମସ୍ତଙ୍କୁ ଚକିତ କରିବା ଭଳି ଓ ଜିଲ୍ଲା ପୁଲିସ ଏବଂ ଅବକାରୀ ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲା ଭଳି। ବାଲେଶ୍ୱରରୁ ଆଜି ଭଦ୍ରକ ଅଭିମୁଖେ ଦେଶୀ ମଦ ଚୋରା ଚାଲାଣ ବେଳେ ସହରର ମାଛୁଆ ସାହି ଭିତରେ ଜଣେ ଚାଲାଣକାରୀଙ୍କ ବାଇକ୍କୁ ଏକ ରିକ୍ସା ଧକ୍କା ଦେବା ଫଳରେ ଚାଲାଣ ହେଉଥିବା ସମସ୍ତ ଦେଶୀ ମଦ ତଳେ ଢାଳି ହୋଇଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ମଦ ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା। ଏଭଳି ଦୃଶ୍ୟ ଦେଖିଲା ପରେ ଚାଲାଣକାରୀମାନେ ପ୍ରତିଦିନ ଏଭଳି ବାଇକ୍ ସାହାଯ୍ୟରେ ବସ୍ତା ଓ ଟ୍ରାଭେଲ ବ୍ୟାଗ୍ ଜରିଆରେ ପୁଲିସ ଓ ଲୋକଙ୍କୁ ଫାଙ୍କି ଚାଲାଣ କରୁଥିବା ଅନୁମାନ କରାଯାଉଛି। ଏଭଳି ଯଦି ପ୍ରତିଦିନ ଚାଲାଣ ହୋଇଥାଏ, ତାହେଲେ ପୁଲିସ ଓ ଅବକାରୀ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ବିଭିନ୍ନ ସମୟରେ ଅବକାରୀ ବିଭାଗ ସର୍ବଦା ଜାଗ୍ରତ ଆଳରେ କେବଳ ମଦ ପାଇଁ ପ୍ରସ୍ତୁତ ପୁଚକୁ ଜବତ କରି ବାହା ବାହା ନେଉଥିବା ବେଳେ ଅସଲ ଚାଲାଣକାରୀମାନେ ପୁଲିସ ଓ ଅବକାରୀ ବିଭାଗର ପଞ୍ଝାରୁ କିଭଳି ଖସି ଯାଉଛନ୍ତି, ତାହା ହିଁ ଏହି ଭିଜୁଆଲ ପ୍ରକାଶ କରୁଛି। ଅନ୍ୟପଟେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ସନ୍ଦେହ ବି ଉପୁଜିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।